ଫେରୁଥିଲେ ବୁର୍ଲା ଡ଼ାକ୍ତରଖାନାରୁ ଶବ ହୋଇ ରହିଗଲେ ଭୀମଭୋଇ ମେଡିକାଲରେ। ସମ୍ବଲପୁର NH 26 ରାସ୍ତା ଜାମସର ନିକଟରେ ଶନିବାର ବିଳମ୍ବିତ ରାତିରେ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଛଅ ଜଣ ଗୁରୁତର ଅଛନ୍ତି। NH 26 Balangir Sambalpur ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଟ୍ରକକୁ ଏକ ବୋଲେରୋ ଗାଡ଼ି ପଛପଟୁ ପିଟିଥିଲା। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ତୁମୁରା ଗାଁର ଦୁଇ ଜଣ ରୋଗୀଙ୍କୁ ଚିକିତ୍ସା କରିବା ପାଇଁ ଡ୍ରାଇଭର ସହିତ ଆଠ ଜଣ ବୁର୍ଲା ମେଡିକାଲକୁ ଯାଇଥିଲେ। ଚିକିତ୍ସା ପରେ ସମସ୍ତେ ବୋଲେରୋରେ ନିଜ ଗାଁକୁ ଫେରୁଥିଲେ। କିନ୍ତୁ ବଲାଙ୍ଗୀର ଜାମସର ନିକଟରେ ଦ୍ରୁତଗତିରେ ଆସୁଥିବା ବୋଲେରୋ ଗାଡ଼ି ଟ୍ରକକୁ ପିଟି ଦେଇଥିଲା। ଫଳରେ ଦୁର୍ଘଟଣା ଜାଗାରେ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଗାଡ଼ିରେ ଥିବା ଅନ୍ୟ ସାତ ଜଣ ଗୁରୁତର ହୋଇଥିଲେ। ଦୁର୍ଘଟଣାର ଖବର ପାଇ ଅଗ୍ନିଶମ ବାହିନୀ ଓ ପୋଲିସ ଗୁରୁତରମାନଙ୍କୁ ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ଓ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଗୁରୁତର ହେବାରୁ ଡାକ୍ତର ଗୁରୁତରମାନଙ୍କୁ ଅଧିକ ଚିକିତ୍ସା ପାଇଁ ବୁର୍ଲା ମେଡିକାଲକୁ ରେଫର କରିଥିଲେ। ବୁର୍ଲା ଯିବା ପୂର୍ବରୁ ଆଉ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଗୁରୁତର ଛଅ ଜଣ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ସେମାନଙ୍କ ପରିବାର ଲୋକେ ହସ୍ପିଟାଲରେ ଥିବା ଜଣାପଡ଼ିଛି। ମୃତକ ହେଲେ କବିରାଜ ଜଗତ, ବୟସ 47, ନୂଆପଡ଼ା ଅଞ୍ଚଳର। ଅନ୍ୟ ଜଣେ କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ତୁମୁରା ଗାଁର ମଣିଜର ସେଠିଆ, ବୟସ 50। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଦୁର୍ଘଟଣାକୁ ନେଇ ପୁଇଁତଲା ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ଥାନା ଅଧିକାରୀ ଅନିତା ପ୍ରଧାନ କହିଛନ୍ତି।
ସାର୍, ଟିକେ ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କନକ ମୋଜଗ ସାର୍।
କେନ୍ ଗାଁ ଆଜ୍ଞା?
ଗୋବିନ୍ଦପୁର।
ନୂଆପଡ଼ା।
ନୂଆପଡ଼ା, ସିନାପାଲି ବ୍ଲକ।
ଆଜ୍ଞା, ଜଣେ ମୃତ୍ୟୁ କରିଛନ୍, ସେ ତାଙ୍କ ନାଁ କାଣା, ସେ କାଣା ହେବେ?
କବିରାମ ଜଗତ, ମୋର କାକା ଏ ସାର୍।
ଏଟା ଘଟଣା କେତେବେଳେ ଆପଣ ଜାଣିଲେ, କେନ୍ତା କରି, କେନ୍ କାହିଁକି ଥିଲେ, ମାନେ ଫେରୁଥିଲେ କେନ୍?
ଏଇଟା ସାର୍, ସେ ବୁର୍ଲାକେ ଯାଇଥିଲେ ସାର୍।
ଟ୍ରିଟମେଣ୍ଟ ଲାଗି।
ଟ୍ରିଟମେଣ୍ଟ ପାଇଁ ଆଉ ଆସୁଥିଲେ, ଆରୁ ଏଇଟା ଆକ୍ସିଡେଣ୍ଟ ହେଇଗଲା ଗାଡ଼ି।
କେନ୍ ପାଖେ?
ବଲାଙ୍ଗୀର ଆଉ ଇଏ ସମ୍ବଲପୁର ଯିବା ରାସ୍ତାରେ।
ଜାମସର।
ଜାମସ ପାଖରେ ଆରୁ କାକା ଖରାପ ହେଇଗଲେ।
ଏ ଗାଡ଼ି କାହା ସାଙ୍ଗେ ପିଟି ହେଲା କି କେନ୍ତା କରି ଦୁର୍ଘଟଣା ହେଇଥିଲା?
ଗାଡ଼ି ଘାସ ମାନେ ପିଟି ହେଲା ତ ସାର୍, ଆମେ ବି ଗାଡ଼ି ପାଖକେ ନେଇ ଯିବାର ତା ସ୍ପଟ ଜାଗାକେ, ଖାଲି ଡେଡ୍ ବଡି ପାଖକେ ଆଇସୁଁ।
ଆର୍ କି କାଣା କାଣା ହେଇଛି?
ଆଉ ଜଣେ ବି ଖରାପ ହେଇଗଲେ ବୋଲୁଛନ୍ ସାର୍। ଆଉ ବାକି କାହାର ମୁଣ୍ଡ ଫାଟିଛେ, କାହାର ଗୋଡ଼ ଭାଙ୍ଗିଛେ, କାହାର କେନ୍ କେନ୍ଟା ଏମିତି ହେଇଛି ସାର୍, ଫ୍ରାକ୍ଚର।
ସମସ୍ତେ ଟ୍ରିଟମେଣ୍ଟ ହେଉଛନ୍?
ସମସ୍ତେ ଟ୍ରିଟମେଣ୍ଟ ହଉଛନ୍ ସାର୍।
ଏବେ କାଣା ଦାବି କାଣା କରିବେ ପ୍ରଶାସନ?
ଏବେ ଦାବି ଥିଲେ ସାର୍, ସେ ଟିଚର୍ ଥିଲେ, ଘରକେ ଚଲୁଥିଲେ, ଦୁଇ ଦୁଇଟା ଅଛନ୍, ପୁଅ ଗୋଟେ, ଝିଅ ଗୋଟେ କାକାର। ତ ତାଙ୍କୁ ସରକାର କିଛି ସହଯୋଗ ଗୋଟେ କଲେ ବେଲେ ଭଲ ହେତା ସାର୍। ସରକାରକେ ଗୋଟେ ଦାବି କରୁଛୁ ଯେ ଅନୁରୋଧ କରୁଛୁ ସାର୍।
ଅନୁରୋଧ କରୁଛୁ।
କେତେ ବୟସ ହବ ଆଜ୍ଞା?
କାର?
ଯିଏ।
କାକାର 40 47 ଖଣ୍ଡେ ହେଇଥିବା ସାର୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ସହିତ ଟିଟଲାଗଡ଼ରୁ ଓଡ଼ିଶା ବ୍ୟୁରୋ ମୁଖ୍ୟ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।